ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମର ବିଶେଷ ବିଶେଷ ଅନୁରୋଧ। ଆମେ ଓଡ଼ିଶାର ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ, ଆଠମଲ୍ଲିକ ବ୍ଲକ, କଦଳୀମୁଣ୍ଡା, ଜଇରାଟ, ଟୁସର ପଞ୍ଚାୟତର 15ରୁ 20 ଜଣ ଭାଇମାନେ ଆମେ ଗୋଟେ କମ୍ପାନୀରେ କାମ କରୁଥିଲୁ। ସେ କମ୍ପାନୀର ନାଁ ହେଉଛି ଭାଗ୍ୟଶ୍ରୀ କମ୍ପାନୀ। ଏଠି ଆମମାନଙ୍କର ରହିବା ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ କିଛି ସୁବିଧା ନାହିଁ। ଆଉ ଆମେ ଏଠୁ ଯିବା ପାଇଁ ମଧ୍ୟ ଗାଡ଼ି ମଟରର କିଛି ସୁବିଧା ନାହିଁ। ଆମେମାନେ ଏଠି ଫସି ଯାଇଛୁ। ଆମକୁ ଏଠୁ ଯିବା ପାଇଁ କିଛି ବ୍ୟବସ୍ଥା କଲେ ଆମେ ଆପଣଙ୍କଠାରେ ବହୁତ ଚିରଉପକୃତ ହେବୁ। ଆଉ ନହେଲେ ବି ଏମିତି ତ ବେମାରୀରେ ମରିଥାନ୍ତୁ, ନ ଖାଇ ନ ପିଇ ଏଠି ମରିଯିବୁ। ଆଉ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆମେ ରହିଥିବା ସ୍ଥାନ ହେଉଛି plot number G87, MIDC, Jalgaon। ଆଉ ଆମର ନମ୍ବର ହେଲା 760980 ଆଉ 1121। ଯେଉଁ ଭାଇମାନେ ଦେଖୁଛନ୍ତି, ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର। ଆମେମାନେ ସମସ୍ତେ ଓଡ଼ିଶାର ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଶ୍ରମିକ ଭାଇମାନେ, ଆମେମାନେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସେଇ ସମୟରେ ଖାଇବା ପିଇବାର ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ସେଥିପାଇଁ ଆମେ ଗୋଟେ ଭିଡ଼ିଓ ହ୍ୱାଟ୍ସଆପ୍, ଫେସବୁକରେ ଛାଡ଼ିଥିଲୁ। ସେଇ ହ୍ୱାଟ୍ସଆପ୍ ଭିଡ଼ିଓ ଦେଖି ଅନୁଗୁଳର ଶଶାଙ୍କ ଭାଇ, ଯିଏକି ଆମ କିଶୋରନଗର ବ୍ଲକର, ସିଏ ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ ଆଉ ଆମ ଆକାଉଣ୍ଟରେ କିଛି ଟଙ୍କା ମଧ୍ୟ ସାହାଯ୍ୟ କରିଥିଲେ। ଆଉ ସେ ଆମର ଓଡ଼ିଶାର ପ୍ରଶାସକ ସହିତ କଥାବାର୍ତ୍ତା କରି ଆମର ଦୁଃଖ ବାର୍ତ୍ତା ସେ ସେମାନଙ୍କୁ ଜଣେଇଥିଲେ। ଆଉ ଆମ ଓଡ଼ିଶାର ନଳିନୀ ପ୍ରଧାନ, ସିଏ ମହାରାଷ୍ଟ୍ର ଜଲଗାଁର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ଆମମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଇ ଦେଇଛନ୍ତି। ଆଉ ତାଙ୍କୁ ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶଶାଙ୍କ ଭାଇକୁ ମଧ୍ୟ ଆମର ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯାହା ହଉ, ସେ ଫୋନ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ସବୁ ସମୟରେ ଆମ ଦୁଃଖ ସୁଖରେ ସେ ଭାଗ ହେଇଛନ୍ତି ଆଉ ଆମକୁ ସବୁବେଳେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।